ଆସନ୍ତାକାଲି ନୂଆଖାଇ ଅଛି ଏବଂ ପଶ୍ଚିମ ଓଡ଼ିଶାରେ ଆଜିର ମାହୋଲ କ'ଣ ଜାଣିବା। ସିଧାସଳଖ ଯିବା ଝାରସୁଗୁଡ଼ାକୁ ଏବଂ ବରଗଡ଼କୁ ବି ଯିବା। ଝାରସୁଗୁଡ଼ାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସନ୍ତୋଷ ସାହୁ ଏବଂ ବରଗଡ଼ରୁ ଆମ ସହିତ ଅଛନ୍ତି ଆମ ରିପୋର୍ଟର ମହେନ୍ଦ୍ର ସାହୁ। ମୁଁ ମହେନ୍ଦ୍ର ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ମହେନ୍ଦ୍ର, ଯେତେବେଳେ ଲଗ୍ନ ଧାର୍ଯ୍ୟ କରାଯାଏ ନୂଆଖାଇର ଆରମ୍ଭ, ଲୋକ କହିବା ଆରମ୍ଭ କରିଦିଅନ୍ତି ଯେ ନୂଆଖାଇ ଆରମ୍ଭ ହୋଇଗଲା, ଆଦ୍ୟ ପର୍ବ ଭାବରେ ଧରାଯାଏ ଏହାକୁ। କିନ୍ତୁ ଏଥରକ ସ୍ଥିତି କ'ଣ? ପୂର୍ବଥରମାନଙ୍କରେ ଯେଉଁ ଉତ୍ସାହ, ଯେଉଁ ଉଲ୍ଲାସ ଆମେ ଦେଖିବାକୁ ପାଇଥାଉ, ଏଥରକ ପଶ୍ଚିମ ଓଡ଼ିଶାରେ ଦେଖିବାକୁ ମିଳୁଛି? ବରଗଡ଼ରେ କ'ଣ ଚିତ୍ର?
ପ୍ରବୀଣ, କରୋନା କଟକଣା, ସଟଡାଉନ, ଲକଡାଉନ ଭିତରେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଆସନ୍ତାକାଲି ପାଳନ ହେବ ଏବଂ ବରଗଡ଼ ଜିଲ୍ଲାପାଳ 12ଟି ବ୍ଲକ ଏବଂ ସମସ୍ତ ଜନସାଧାରଣଙ୍କୁ ସେ ନିବେଦନ କରିଛନ୍ତି, ସରକାରଙ୍କର ନିୟମ ଅନୁସାରେ ନିଜ ନିଜ ଘରେ ଗଣପର୍ବ ନୂଆଖାଇକୁ ପାଳନ କରିବା ପାଇଁ ସେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ପ୍ରବୀଣ, ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାର ଝଲକ ଦେଖିବାକୁ ମିଳିଥାଏ ନୂଆଖାଇ ଦିନ। ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ, ବିଗତ ଦିନମାନଙ୍କରେ ଧୁମ ଧଡ଼କା ତରଫରେ ନୂଆଖାଇ ପର୍ବ ପାଳନ ହୋଇଥିଲା, କିନ୍ତୁ ଚଳିତ ବର୍ଷ ମହାମାରୀ କରୋନା ନୂଆଖାଇ ପର୍ବକୁ ଫିକା ପକାଇ ଦେଇଛି। କିନ୍ତୁ ଯଦିଓ କରୋନା ମହାମାରୀ ପାଇଁ କଟକଣା ରହିଛି, କିନ୍ତୁ ବରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣ ନିଜ ନିଜ ଘରେ ନୂଆଖାଇ ପର୍ବ ପାଳନ କରିବା ପାଇଁ ଜିଲ୍ଲାପାଳ ମଧ୍ୟ ନିବେଦନ
ପାଖକୁ ମଧ୍ୟ ଯିବାକୁ ଚାହିଁବି। ସନ୍ତୋଷ, ପ୍ରକୃତରେ ଅନେକ କଟକଣା ଜାରି କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଏକଥା ମଧ୍ୟ କୁହାଯାଇଛି ଯେ ଭେଟଘାଟକୁ ଏଥର ଯେମିତି କରାଯିବ ନାହିଁ। କିନ୍ତୁ ଲୋକ କେମିତି ମାଇଣ୍ଡସେଟ୍ କରିଛନ୍ତି, ନୂଆଖାଇକୁ ଏଥର ସେମାନେ କେମିତି ପାଳିବେ, ଖାସ କରିକି ଝାରସୁଗୁଡ଼ାରେ?
ଦେଖନ୍ତୁ ପ୍ରବୀଣ, ଏଠି ଗୋଟେ କଥା ସୁନିଶ୍ଚିତ ହେଇଛି କି ଏବେ ଏଥର ନୂଆଖାଇର ଯୋଉ ପରିଭାଷା ରହିଛି ନିଶ୍ଚିତ ଭାବେ ଚେଞ୍ଜ ହେଇଯିବ ଏ କରୋନା ପାଇଁ। କାରଣ ନୂଆଖାଇ ଗୋଟେ ଏକତାର ପର୍ବ, ଗଣପର୍ବ ଯାହା କୁହାଯାଉଛି। ଏକତା, ଗୋଟିଏ ପରିବାର ଏକାଠି ରହନ୍ତି, ଏକାଠି ଖାଆନ୍ତି, ମାଙ୍କ ଠାରେ ନବାନ୍ନ ଚଢିବା ପରେ ପରେ ତାପରେ ସମସ୍ତେ ପରିବାର ବର୍ଗ ମିଶି ନୂଆ ଖାଇଥାନ୍ତି। ତେବେ ନିଶ୍ଚିତ ଭାବେ ଏଠି ଗୋଟେ ପରିଭାଷା ପରିବର୍ତ୍ତନ ହେଉଛି। ଜୁହାର ଭେଟ ଯୋଉଟା କି ନୂଆ ଖାଇ ସାରିବା ପରେ ଯୋଉ ମୁଖ୍ୟ ରହିଥାଏ କି ବଡ ଯୋଉମାନେ ଥାନ୍ତି ତାଙ୍କୁ ଜୁହାର କରିବା କଥା, ତାଙ୍କୁ ନମସ୍କାର କରି ତାଙ୍କର ଆଶୀର୍ବାଦ ଯୋଉ ନେଇଥାନ୍ତି, ସେଇଟା ଏଥର ବନ୍ଦ ରହି ନିଶ୍ଚିତ ଭାବେ ରହିଛି। ଆଉ ଗୋଟେ ସବୁଠାରୁ ବଡ କଥା ରହୁଛି, ଯୋଉମାନେ ଦୂର ଦୂରାନ୍ତରେ ରହୁଛନ୍ତି, ରାଜ୍ୟ ବାହାରେ ରହୁଛନ୍ତି, ସେମାନେ ଘରକୁ ଆସିପାରୁନାହାନ୍ତି। ଆପଣ ଜାଣିଥିବେ କି ନୂଆଖାଇରେ ଯଦି ଗୋଟିଏ ପରିବାର ବି ର ସଦସ୍ୟ ନ ଆସେ, ତେବେ ସେ ଘରେ ସେ ନୂଆଖାଇ ପାଳନ କରନ୍ତି ନାହିଁ। ଦୁର୍ଗା ପୂଜାରେ କରିପାରିବେ, ନହେଲେ
ଦେଖିବାକୁ ପାଇଥାଉ ଜାଗା ଜାଗାରେ ନୂଆଖାଇ ହାଟ ବସିଥାଏ, ଏଥରକ ବସିଛି ହାଟ?
ଦେଖନ୍ତୁ, ସାପ୍ତାହିକ ହାଟ ତ ଏଟା ବନ୍ଦ ହେଇଗଲାଣି, ତ ନୂଆଖାଇ ହାଟ ନିଶ୍ଚିତ ଭାବେ ଏଠି ଦେଖିବାକୁ ହିଁ ମିଳୁନାହିଁ। ଝାରସୁଗୁଡ଼ାରେ ମଧ୍ୟ ନୂଆଖାଇ ହାଟ ବସିଥାଏ, କିନ୍ତୁ ଏଥର ରାସ୍ତା କଡ଼ରେ ମଧ୍ୟ ଲୋକମାନେ ବସେଇଛନ୍ତି ତାଙ୍କର ଯୋଉ ନୂଆ ଧାନ ବିକ୍ରି କରୁଛନ୍ତି କି ଖଲି ଦନା ବିକ୍ରି କରୁଛନ୍ତି କି ରାକ୍ଷୀ ବିକ୍ରି କରୁଛନ୍ତି, ଯାହା ବି ବିକ୍ରି ଯୋଉ ନୂଆଖାଇ ହାଟରେ ଯାହା ମିଳିଥାଏ ତାହା ଏବେ ରୋଡ ସାଇଡରେ ମିଳୁଛି। ଏବଂ ନିଶ୍ଚିତ ଭାବେ ଟିକେ ଉତ୍ସାହ ଟିକେ ଏଥର ନୂଆଖାଇରେ ନିଶ୍ଚିତ ଭାବେ ପଶ୍ଚିମ ଓଡ଼ିଶାରେ କମ ରହିବ
ନୂଆଖାଇ ଫିକା ପଡ଼ିପାରେ। ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ଅଧିକ ସୂଚନା ପାଇଁ। ମୁଁ ମହେନ୍ଦ୍ର ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ସେଠି ନୂଆଖାଇ ହାଟ ବସିଛି କି ନାହିଁ ବରଗଡ଼ରେ?
ନିଶ୍ଚିତ ରୂପରେ ପ୍ରବୀଣ, ଗାଁ ଠାରୁ ଆରମ୍ଭ କରି ସହର ଚାରିପଟେ ନୂଆଖାଇ ହାଟ ପାଇଁ ସ୍ପେଶିଆଲ ନୂଆଖାଇ ବସିଛି ଏବଂ ନାହିଁ ନଥିବାର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଆମେ କହି ରଖିବା, ଯୋଉ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ଛକ ମାନଙ୍କରେ ତାଙ୍କ ନିୟନ୍ତ୍ରଣ ନିୟମକୁ ପାଳନ କରୁଥିଲେ ଏବଂ ଜନସାଧାରଣ ମାନେ ମଧ୍ୟ ମାସ୍କ ବ୍ୟବହାର କରୁଥିଲେ, ଡିଷ୍ଟାନ୍ସ ମେଣ୍ଟେନ କରିକରି ବିଭିନ୍ନ ପନିପରିବା କିଣୁଥିଲେ। ମୁଁ କହି ରଖେ, ଯୋଉ ହାଟକୁ ନେଇ, ନୂଆଖାଇ ହାଟକୁ ନେଇ ଭିଡ଼ ଭାଡ଼ ତ ନିଶ୍ଚିତ ରୂପରେ ଲାଗିଥିଲା, କିନ୍ତୁ କହି ରଖେ, ଯେହେତୁ ନୂଆଖାଇ ହେଉଛି ବର୍ଷକ ଥରେ ଆସିଥାଏ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ, ସେଥିପାଇଁ କେହି ମଧ୍ୟ ହାତ ଥଡ଼ା କରିବା ପାଇଁ
ବିଲକୁଲ ମହେନ୍ଦ୍ର, ବର୍ଷକ ଥରେ ଆସିଥାଏ ନୂଆଖାଇ ଏବଂ ଲୋକଙ୍କର ଧାରଣା ଏଇଆ ରହିଥାଏ ଯେ ବର୍ଷକ ପରେ ଯେହେତୁ ନୂଆଖାଇ ଆସିଛି ବଡ଼ ଧୁମଧାମରେ ଆମେ ପାଳନ କରିବୁ, ସେଲିବ୍ରେଟ୍ କରିବୁ। କିନ୍ତୁ ଏଥରକ ବୋଧେ ତାହା ଦେଖିବାକୁ ମିଳିବ ନାହିଁ, କାରଣ ବିଭିନ୍ନ ଜିଲ୍ଲାରେ ଆମେ ଖାସ କରିକି ପଶ୍ଚିମ ଓଡ଼ିଶାର ଅଲଗା ଅଲଗା କଟକଣା ଦେଖିବାକୁ ପାଉଛେ। ନୂଆଖାଇ ହାଟ ବି ଅନେକ ଜାଗାରେ ବସିନାହିଁ। ଲୋକଙ୍କ ଭିତରେ ଉତ୍ସାହ ତ ରହୁଛି, କିନ୍ତୁ ତାରି ଭିତରେ ଭେଟଘାଟକୁ ଏଥରକ ବନ୍ଦ କରିଦିଆଯାଇଛି। କେମିତି ନୂଆଖାଇ ଏଥରକ ରହୁଛି ଏବଂ ଖାସ କରିକି କ'ଣ ନୂଆ ଚିତ୍ର କରୋନା ଯୋଗୁଁ ବା ପେଣ୍ଡେମିକ୍ ସମୟରେ ଆମେ ଦେଖିବାକୁ ପାଇବା ପଶ୍ଚିମ ଓଡ଼ିଶାରେ, ତାହା ସମସ୍ତଙ୍କ ନଜରରେ ରହିବ। ଧନ୍ୟବାଦ ଆପଣଙ୍କୁ ମହେନ୍ଦ୍ର, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ମହେନ୍ଦ୍ର ସାହୁ ଆମ ସହିତ ରହିଥିଲେ ଏବଂ ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ମଧ୍ୟ ରହିଥିଲେ। ଜାଗା ଜାଗାରୁ ତମାମ ଚିତ୍ର ସବୁ ସାମ୍ନାକୁ ଆସୁଛି। ଝାରସୁଗୁଡ଼ା କଥା କହିବା କି ବରଗଡ଼ କଥା କହିପାରିବା କି ସମ୍ବଲପୁର କଥା କହିପାରିବା, ତମାମ ଜାଗାରେ ରେଷ୍ଟ୍ରିକ୍ସନ୍ ରହିଛି। କିନ୍ତୁ ପଶ୍ଚିମ ଓଡ଼ିଶାର ଯେହେତୁ ଗଣପର୍ବ ନୂଆଖାଇ ରହୁଛି, ସେଥିପାଇଁ ଅନେକ ଜିଲ୍ଲା ପ୍ରଶାସନ ଏହି ଦିନଟି ଟିକିଏ କୋହଳ କରିଛନ୍ତି। ଲୋକମାନେ ଯେମିତି ଠିକ୍ରେ ନୂଆ ଖାଇପାରିବେ, ସମୟ ଧାର୍ଯ୍ୟ କରାଯାଇଛି। ଲଗ୍ନ ବାହାରିବା ପରେ ପରେ ନୂଆଖାଇ ପାଇଁ ଗୋଟେ ବଡ଼ ଉତ୍ସାହ ଆରମ୍ଭ ହୋଇଯାଏ, ପ୍ରସ୍ତୁତି ଆରମ୍ଭ ହୋଇଯାଏ। କିନ୍ତୁ ଏଥରକ ସବୁ ପ୍ରସ୍ତୁତି ଯେମିତି ଟିକେ ଫିକା ପଡ଼ିଛି। ଏଥିପାଇଁ କାରଣ ଜାଗା ଜାଗାରେ କଟକଣା ରହୁଛି ଏବଂ ଯଦି ଏହି କଟକଣାକୁ ସଠିକ୍ ଢଙ୍ଗରେ ଲୋକ ଅନୁପାଳନ କରିବେ, ତାହେଲେ ନୂଆଖାଇ ଭଲ ଭାବରେ ପାଳନ କରାଯାଇପାରିବ ନାହିଁ। କାରଣ ଏକତା ଏବଂ ଭାଇଚାରାର ପର୍ବ ନୂଆଖାଇ କୁହାଯାଏ, ସମସ୍ତେ ଏକାଠି ହୋଇ ନୂଆ ଖାଇଥାନ୍ତି। କିନ୍ତୁ ଏଠି ସୋସିଆଲ ଡିଷ୍ଟାନ୍ସିଂ କଥା ସାମ୍ନାକୁ ଯେତେବେଳେ ଆସୁଛି, ନୂଆଖାଇ କେମିତି ପାଳନ କରାଯିବ, କେଉଁ ଢଙ୍ଗରେ ପାଳନ କରାଯିବ, ତାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ନୂଆଖାଇ ହାଟର ଚିତ୍ର ଆପଣ ଦେଖୁଛନ୍ତି। ଯେତେବେଳେ ନୂଆଖାଇ ଆସେ, ଗୋଟେ ଦୁଇ ଦିନ ପୂର୍ବରୁ, ପ୍ରାୟ ଗୋଟିଏ ସପ୍ତାହ ପୂର୍ବରୁ ଏମିତି ନୂଆଖାଇର ହାଟ ବସିଥାଏ। କିନ୍ତୁ ଏଥରକ ଜାଗା ଜାଗାରେ ଏହି ନୂଆଖାଇ ହାଟ ଦେଖିବାକୁ ମିଳୁନାହିଁ, ଯାହା ଆମ ପ୍ରତିନିଧିମାନେ ଆମକୁ କହୁଥିଲେ।